ହାର୍ଟ ଆଟାକ୍ ଆଜିକାଲି ଅଧିକାଂଶ ଲୋକଙ୍କୁ ଆସୁଥିବା ଖବର ଆପଣ ନିଶ୍ଚିତ ଶୁଣିଥିବେ। କିନ୍ତୁ ଏହି ହାର୍ଟ ଆଟାକ୍ କେମିତି ହୁଏ, କିପରି ହୁଏ, ତାହା ହୁଏତ ଅନେକ ଜାଣିନଥିବେ। ରକ୍ତ ସଞ୍ଚାଳନ କରୁଥିବା ଧମନୀରେ ହଠାତ୍ ବ୍ଲକେଜ ହେବା ଯୋଗୁଁ ହୋଇଥାଏ ହାର୍ଟ ଆଟାକ୍। ହାର୍ଟ ଆପଣଙ୍କ ପୁରା ଶରୀରକୁ ଭଲ ବ୍ଲଡ୍ ଯୋଗାଇଥାଏ। ରକ୍ତରେ ଥିବା ଅକ୍ସିଜେନ୍ ଓ ପୋଷକ ତତ୍ତ୍ୱ ପୁରା ଶରୀରକୁ ଯୋଗାଇଥାଏ ହାର୍ଟ। ଯାହାଦ୍ୱାରା ଶରୀର ପ୍ରତ୍ୟେକ ଅଙ୍ଗ ଭଲ ଭାବରେ କାର୍ଯ୍ୟ କରିଥାନ୍ତି। ବୟସ ବଢ଼ିବା ସହ ଧମନୀର ଭିତର ଅଂଶ କ୍ଷତିଗ୍ରସ୍ତ ହୋଇଥାଏ ବା ଏଥିରେ ଫ୍ୟାଟ୍ ଆଦି ମଇଳା ଜମି ଧମନୀକୁ ସଙ୍କୁଚିତ କରିଦେଇଥାଏ। ଫଳରେ ରକ୍ତ ପ୍ରବାହ ରୋକିବା ଯୋଗୁଁ ହାର୍ଟ ଆଟାକ୍ ହୋଇଥାଏ। କେମିତି ରୋକିବେ ହାର୍ଟ ଆଟାକ୍? ହାର୍ଟ ଆଟାକ୍କୁ କୌଣସି ନିର୍ଦ୍ଦିଷ୍ଟ ବୟସରେ ହେବ ବୋଲି କୁହାଯାଇପାରିବ ନାହିଁ। ତେବେ 40 ବର୍ଷ ବୟସ ଉପରେ ଏହା ହେବାର ସମ୍ଭାବନା ଅଧିକ ଥାଏ। ତେଣୁ ଆପଣ ନିୟମିତ ଡାକ୍ତରଙ୍କ ପରାମର୍ଶ ନେବା ସହ ଚେକଅପ୍ କରିବା ଜରୁରୀ। ଏହାଛଡ଼ା ଡାକ୍ତରଙ୍କ ପରାମର୍ଶରେ ଭଲ ଖାଦ୍ୟ ପ୍ଲାନ୍ ବାଛନ୍ତୁ। ଯଦି ହାର୍ଟରେ କୌଣସି ଅସୁବିଧା ଦେଖାଦିଏ, ତେବେ ମେଡ଼ିସିନ ଓ ଡାକ୍ତରଙ୍କ ପରାମର୍ଶ ନିୟମିତ ନିଅନ୍ତୁ। ହାର୍ଟ ଆଟାକ୍ ରୋକିବାର ଉପାୟ କ'ଣ? ଧୂମପାନ ତ୍ୟାଗ କରନ୍ତୁ, ସକ୍ରିୟ ଲାଇଫଷ୍ଟାଇଲ୍ ବିକଳ୍ପ ବାଛନ୍ତୁ, ପୁଷ୍ଟିକର ଖାଦ୍ୟ ଖାଇବାକୁ ଚେଷ୍ଟା କରନ୍ତୁ, ବାହାର ଖାଦ୍ୟ ଓ ତୈଳ ମସଲା ଖାଦ୍ୟ ଯେତେ ସମ୍ଭବ ଗ୍ରହଣ କରନ୍ତୁ ନାହିଁ। ଆପଣଙ୍କ ଦୈନନ୍ଦିନ ଜୀବନରେ ନିୟମିତ ବ୍ୟାୟାମକୁ ଏକ ବଡ଼ ଭାଗ ଦିଅନ୍ତୁ।